ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ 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 ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ, ଆଜିର ମକର ସଂକ୍ରାନ୍ତି କ'ଣ ସବୁ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଗୋଟେ ଭଉଣୀକି ନିହାତି ଭଲ ପାଇବା ଦିଅନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ନ ପାଇଲେ ଆମେ ଆଗକୁ ଯାଇପାରିବାନି। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋର କିଛି ଭୁଲ ରହିଯାଉଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆମର ଏପଟେ କେମିତି ମକର ସଂକ୍ରାନ୍ତି ପାଳନ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଯେତିକି ପାରିବି ଦେଖେଇବି। ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ଦେଖନ୍ତୁ କ'ଣ ଆସିଛି ଆମ ଘରୁ ସବୁ। ରାତିରେ ଭାଇ ଆସି ଦେଇ ଯାଇଛନ୍ତି। ଦେଖନ୍ତୁ, ଚୁଡ଼ା ଆମର ଏପଟେ ଯାହା ଆସେ ସବୁ ଝିଅମାନଙ୍କ ଘରକୁ ସବୁ ଦେଇଛନ୍ତି। ଭାଇ ଆସି ଦେଇଯାଇଛନ୍ତି କଦଳୀ ଆଉ ନଡ଼ିଆ ଏଇ ପୂଜା ପାଇଁ। ଆଉ ଦେଖନ୍ତୁ, ଏଇଟା ତ ମେନ୍ ଆମର ଆସେ ଏପଟେ ଯେଉଁ ଧନୁ ସଂକ୍ରାନ୍ତି ମୁଆଁ ଆଉ ମକର ସଂକ୍ରାନ୍ତି। ଏଇଟା ହେଉଛି ମାନେ ଯେଉଁ ଦେଖନ୍ତୁ ଯେଉଁ ଖଜା ଚୁଡ଼ା ସହିତ ଏଇଟା ଆମର ଭୋଗ ହୁଏ ଏପଟେ। ଚୁଡ଼ା, କଦଳୀ, ଖଜା ଏଇଟା ଆମର ଭୋଗ ହୁଏ, ଚକଟା ହେଇକି ଦିଆ ହୁଏ, ଠାକୁରଙ୍କୁ ଭୋଗ ଦିଆ ହୁଏ। ଏଇଟା ହେଉଛି ଦେଖନ୍ତୁ ମକର ସଂକ୍ରାନ୍ତି, ଏଇଟା ହେଲା ମେନ୍। ଭାଇ ଆସି ରାତିରେ ଦେଇ ଯାଇଛନ୍ତି ମକର ଇଏ। ଆଉ କ'ଣ, ଆଉ ମିକ୍ସଚରଟେ। ଆଉ କେମିତି ଲାଗିଲା ସାଙ୍ଗମାନେ ଆମ ମକର ଭୋଗ ଆଉ ଆସିଛି ଆମ ବାପ ଘରୁ? ପ୍ଲିଜ୍ କମେଣ୍ଟ କରି କହିବେ ଭଲ ଲାଗିଲା ନା ନାହିଁ। ଆମ ଆଡ଼େ ତ ସବୁ ଏମିତି ଆସେ, ଆପଣଙ୍କ ଆଡ଼େ କ'ଣ ଆସେ ମୁଁ ଜାଣିନି। ଆଉ ସବୁ ତ କିଣା ଜିନିଷ, ଆମର ତ ସବୁ ଏଇ ଟାଉନରେ ଘର, ଆମର ସବୁ କିଣା ହେଇକି ସବୁ ଆସିଛି। କେମିତି ଲାଗୁଛି ଆମ ମକର ଜିନିଷ କହିବେ କମେଣ୍ଟରେ। ଦେଖନ୍ତୁ, ମକର ପାଇଁ ଆମର କେତେ ଗୁଡ଼ି ଆସିଛି। ମୋ ପୁଅର ସୂତା ଗୁଡ଼ି, ଥାକିଆ ଗୁଡ଼ି, କେତେ ଗୁଡ଼ି ଆସିଛି। କେତେ ସାରା ଗୁଡ଼ି ଆସିଛି ଆମର। ଖାଇବା ପଖାଳ ଭାତ ଗରମ ହେଉଛି, ବନ୍ଧାକୋବି ଆଉ କ'ଣ ଅଟା ଚକଡ଼ା ହେଇଛି, ପରଟା ହବ। ଏଠି ହାଲୁଆ ହେଇଛି। ଭଜା ଅଛି, କଲରା ଭଜା। ମକରରେ ଆମର ବନ୍ଧାକୋବି ପରଟା ହବ। ତାକୁ ତେଲରେ କଷିଦେବା। ଲୁଣ ହଳଦୀ ପକେଇ ଦେଇଛି। ବସେଇଦେଲି। ମକର ସବୁ ପାଳନ କରୁଛନ୍ତି କେମିତି ଛାତରେ। କେତେ ଗୁଡ଼ି ଉଡ଼ୁଛି ସବୁ ଏଇ ମକରରେ। ବେଶୀ ଦେଖାଯାଉନି, ଟିକେ ଟିକେ ଉଡ଼ୁଛି ସବୁ ଗୁଡ଼ି। ଏଇଠି ଗୋଟେ ଗୁଡ଼ି ଉଡ଼ୁଛି, ବଡ଼ ଗୁଡ଼ି ଉଡ଼ୁଛି ଗୋଟେ। ହେଇ ମକରରେ ଆମର ସବୁ ଏପଟେ ଗୁଡ଼ି ଏମିତି ଉଡ଼ାନ୍ତି ସବୁ ପିଲାମାନେ। ଆମ ପୁଅ ପଳେଇଛି ଗୋଟେ ଛାତକୁ, ଜଣଙ୍କ ଛାତରେ ଉଡ଼ଉଛି ଯାଇକି। ବନ୍ଧାକୋବିର ଅବସ୍ଥା କ'ଣ ହେଲାଣି ଦେଖିବା। ମସଲା ଦେବା। କୋବି କାଢ଼ିଦେଲି, କଢ଼େଇ ମସଲା।
ମକର ପୁରା ଧୁମଧାମରେ ପାଳନ ହେଉଛି। ଗୋଟେ କେତେ ବଡ଼ ଗୁଡ଼ି।
ଛୁଆ ତା ଛାତିରେ ପଇଛନ୍ତି ନା।
ହଁ।
ସେ ନେଇ ଅନେଇ ତ ସିଏ କୀର୍ତ୍ତନୀ ପିଉସୁ ଆଉ ସେ ଜଗନ।
ଏ କେଡ଼େ ବଡ଼ ଗୁଡ଼ି ଦେଖ, ବଡ଼ ଗୁଡ଼ି ଲୋ ମା, ସେଟା ମକର ପାଳନ ହେଉଛି। ଏ ବର୍ଷ କାହିଁ ଡିଜେ ଫିଜେ ବଜେଇଲେନି କେହି ନା? ଏଇ ଯୋଉ ବେକ ଫେକ କଟି ଯାଉଛି, ବେଶୀ କେହି ବଡ଼ ପିଲା ଆଉ ଇଏ କଲେନି ଆଉ। ଏ ଦେଖ, କେଡ଼େ ବଡ଼ ଗୁଡ଼ି ସେଟା ଦେଖ। ହଁ, ଏଇ ଲିମୁ ଟିକେ ଖାଇଲି, ଲିପିକି ଟିକେ। ପୁରା ଜୁମ୍ କରିଦେଇଛି ପୁରା।
କୀର୍ତ୍ତନ ଦେଖ ମଝିରେ ଟି ନା କୁଆଡ଼େ ଗଲା ସିଏ? ହଁ ବା, ହେଇ ଦେଖ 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 ଦେଖ, ନଟି।
ହଁ।
ଶିବା କତିରେ।
ସେ ବଡ଼ ଗୁଡ଼ି କୁଆଡ଼େ ପଳେଇଲାଣି।
ଲୋ ଗଲେ ଲୋ, ସବୁ ପଳେଇଲେ ହେଲା।
ସବୁ ଗୁଡ଼ି ଗୁଡ଼ା ସରିଗଲା। ଏଇ ଗୁଡ଼ି ଉଡ଼ୁଛି।
ହେଲା।
ଗୁଡ଼ି ଆଉ କାଇଁ ବେଶୀ ଉଠୁନାହିଁ, ସେପଟେ ଗୋଟେ ଉଡ଼ୁଛି, ଦେଖାଯାଉନି ଏତେ।
ଅନ୍ଧାର ହେଲା, ସବୁ ପଳେଇଲେ।
ଦିନର ସବୁ ଥୁଆ ହେଇଛି, ମୁଁ ତାକୁ ଗରମ କରୁଛି। ଡାଲମା ଏଠି ଆଉ ବନ୍ଧାକୋବି ପରଟା ହେଇଥିଲା, ଅଟା ବି ଥୁଆ ହେଇଛି ଆହୁରି। ଆଜି ଆଉ କିଛି ରୋଷେଇ ହେବନି। ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେଉଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ନମସ୍କାର।